ଦିବସ ପିଲାମାନେ, ମୁଁ ବେବି ଭୂମା, ତୁମ ପଞ୍ଚମ ଶ୍ରେଣୀର ସାହିତ୍ୟ ପଢିବା ପାଇଁ ଯାଉଛି। ପିଲାମାନେ, ଆଜି ପଢିବା ଦେଶଭକ୍ତ ଲକ୍ଷ୍ମଣ ନାୟକ। କିଛି ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଭିତରେ ଲକ୍ଷ୍ମଣ ନାୟକ ହେଉଛନ୍ତି ଅନ୍ୟତମ। ତାଙ୍କ ବିଷୟରେ ଆଜି ଆମେ କିଛି ଜାଣିବା। ବିଷୟଟା ପଢିବା ପୂର୍ବରୁ ପିଲାମାନେ, କିଛି ସାରାଂଶ କହିବି ତାଙ୍କ ବିଷୟରେ। ତାହେଲେ ଲକ୍ଷ୍ମଣ ନାୟକ ହେଉଛନ୍ତି କଣ ପ୍ରକୃତରେ? ଯୋଉ ତାଙ୍କ ଟାଇଟଲଟା ବି ହେଉଛି ନାୟକ। ଗୋଟେ ନାୟକ ହଉଛନ୍ତି କିଏ? ହିରୋଟା କୁହାଯାଏ କଣ? ଆମେ ଦେଖିଛେ କି ନାଇଁ ଚଳଚ୍ଚିତ୍ରରେ ଗୋଟେ ଆମେ କହୁ କଣ ହିରୋ ବା ନାୟକ ତାକୁ କହୁ କି ନାଇଁ ତାର ଓଡିଆଟା? ତାହେଲେ ନାୟକ ହଉଛି କିଏ ପ୍ରକୃତରେ? ଯିଏ ନିଜ ଜୀବନଟାକୁ ହିଁ ସବୁବେଳେ କଣ କରୁଛି, ଦୃଢ ମନେ ହୋଇଛି, ନିଜ କର୍ମରେ ସିଦ୍ଧ ହୋଇଛି, ସେ ହଉଛି ପ୍ରକୃତରେ ନାୟକ ବା ହିରୋ। ଆଉ ଭଲ ପୋଷାକ ଯିଏ ପିନ୍ଧିଦେଲା କି ଭଲ ଖାଉଛି, ଭଲ ସଜବାଜ ହେଇଛି, ସେଇଟା ପ୍ରକୃତରେ କଣ ନୁହନ୍ତି ସେମାନେ ହିରୋ ବା ନାୟକ ନୁହନ୍ତି। ତାହେଲେ ନିଜ ଜୀବନଟାକୁ, ଚରିତ୍ରଟାକୁ ଆମେ ସେଇଭଳି ଗଢି ପାଇଲେ ଆମେ ହେବା ଜୀବନରେ କଣ ହବା, ଗୋଟିଏ ନାୟକ ଭାବେ ଗଢି ପାରିବା। ତାହେଲେ ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ବିଷୟରେ ଜାଣିବା। ଆଗରୁ ଆମ ଦେଶକୁ କିଏ ଶାସନ କରିଥିଲେ? ଇଂରେଜ ମାନେ ଶାସନ କରିଥିଲେ। ତାଙ୍କୁ ଦେଶକୁ ବା ମାକୁ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ସ୍ୱାଧୀନତା ସଂଗ୍ରାମୀ ମାନେ ସବୁ କଣ କରିଥିଲେ? ଆଗେଇ ଆସିଥିଲେ। ତାଙ୍କ ଭିତରେ ହେଉଛନ୍ତି ଲକ୍ଷ୍ମଣ ନାୟକ ଅନ୍ୟତମ। କବିଙ୍କ ବିଷୟରେ ଜାଣିବା ପିଲାମାନେ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ଜାନ ଲେଖିଛନ୍ତି। 1967 ମସିହା ମେ ମାସ 4 ତାରିଖରେ ଜନ୍ମଗ୍ରହଣ କରିଥିଲେ କବି। ତାଙ୍କର ରଚିତ ପୁସ୍ତକ ଗୁଡିକ ହେଲା ଅମରଜ ସନ୍ତାନ, ମହାନ ମୁନି ମନୀଷୀ, ଅତୀତ କହେ କଥା, ଓଡ଼ିଆ ସାହିତ୍ୟର ବିକାଶ ଓ ବିବର୍ତ୍ତନରେ ଝଙ୍କାର, ସ୍ମରଣୀୟ ସେ ଶହୀଦ ଇତ୍ୟାଦି। ଏଗୁଡିକ ସବୁ ତାଙ୍କର ବିଶିଷ୍ଟ ଲେଖା ଗୁଡିକ। ଏହି ବିଷୟଟି ତାଙ୍କର ଅମର ଶହୀଦ ପୁସ୍ତକରୁ ଆସିଛି। ଯୋଉମାନେ ଅମର ଶହୀଦ ମାନେ କଣ? ଲକ୍ଷ୍ମଣ ନାୟକ କଣ ହେଇଯାଇଛନ୍ତି? ଦେଶକୁ ସ୍ୱାଧୀନତା କରିବା ପାଇଁ ନିଜର ପ୍ରାଣବଳି ଦେଇଥିଲେ। ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ତାମାନେ କାହା ପାଇଁ ସେ ଦେଇଛନ୍ତି? ନିଜ ସ୍ୱାର୍ଥ ପାଇଁ ଆତ୍ମବଳି ଦେଇଛନ୍ତି କି? ଦେଶ ପାଇଁ ଆତ୍ମବଳି ଦେଇଛନ୍ତି। ଆଜି ଯଦି ସେ ନିଜ ଆତ୍ମବଳି ନ ଦେଇଥାନ୍ତେ, ଆମେ ଏଇ ଭାରତରେ, ସ୍ୱାଧୀନ ଭାରତରେ ବିଚରଣ କରିପାରିନଥାନ୍ତେ। ଆମେ ସ୍ୱାଧୀନ ଭାବରେ ନିଜେ କଣ କରିପାରୁଛୁ? ମନ ଇଚ୍ଛାରେ କାମ କରିପାରୁଛୁ କି ନାଇଁ? ମନ ଇଚ୍ଛାରେ ପାଠ ପଢି ପାରୁଛୁ, ଯୁଆଡେ ଚାହୁଁଛୁ ସିଆଡେ ଯାଇପାରୁଛୁ, ନିଜ ମନ ଇଚ୍ଛାରେ କଣ କରୁଛୁ, ଗୋଟେ ପଦ ପଦବୀରେ ଅଧିଷ୍ଠିତ ହେଇପାରୁଛୁ। କିନ୍ତୁ ସେଇ ଯୋଉ ଇଂରେଜ ମାନେ ଅଧୀନରେ ଥିଲୁ, ସେତେବେଳେ ଆମେ କଣ କରୁଥିଲୁ? ବହୁ କ୍ଲେଶ ମାନେ ଦୁଃଖ ଭୋଗୁଥିଲୁ କି ନାଇଁ? ବିଷୟଗତକୁ ଆସିବା ପିଲାମାନେ, ସେଇ ତାଙ୍କରି କଣ୍ଠରେ ସେ ଗୋଟେ ସୁନ୍ଦର କଥାଟି କହିଛନ୍ତି, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହବ। ତାହେଲେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଯଦି ସତ୍ୟ, ତାମାନେ କଣ ପାଇଁ କୁହାଯାଇଛି ଏଇ ଆଖ୍ୟାଟି? ପ୍ରାୟତଃ ଦେବାଦେବୀ ମାନେ ମଧ୍ୟ କଣ କରିଥାନ୍ତି, ଯେତେବେଳେ ମାନେ କଣ କରିଥାନ୍ତି, ନିଜର ପରାକାଷ୍ଠା ଦେଖିବା ପାଇଁ ମଧ୍ୟ ଏଇ ୱାର୍ଡଟା କହିଥାନ୍ତି। କାହିଁକି କହିଛନ୍ତି ଜାଣିଛ ପିଲାମାନେ? କାରଣ ସୂର୍ଯ୍ୟ ଚନ୍ଦ୍ର ହିଁ ହଉଛନ୍ତି ଏପରି ଗୋଟେ ଦେବାଦେବୀ ଯାହାକୁ ଆମେ ପ୍ରକୃତରେ ପ୍ରତ୍ୟକ୍ଷ ଦେଖିପାରୁ। ସୂର୍ଯ୍ୟ ଆକାଶରେ ଆସୁଛନ୍ତି, ଚନ୍ଦ୍ର ବି ଆକାଶରେ ଆସୁଛନ୍ତି କି ନାହିଁ? ତାହେଲେ ଏଇ ଦି ଜଣଙ୍କୁ ଆମେ ଆକାଶରେ ଦେଖୁଛୁ। ତାମାନେ ସୃଷ୍ଟିକର୍ତ୍ତା ବା ଦେବୀ ଶକ୍ତିଙ୍କର ଏଇଟା ହଉଛି କଣ ଆହ୍ୱାନ। ଏଇ ଦି ଜଣଙ୍କୁ ସେ ଯୋଉ ସକାଳ ସନ୍ଧ୍ୟାର ମାନେ ଲୋକଙ୍କୁ କଣ କରିଥାନ୍ତି, ସକାଳ ହେଲା ସନ୍ଧ୍ୟା ହେଲା, ନିଜ କର୍ମର ପ୍ରତିଷ୍ଠା ଦେଖେଇବା ପାଇଁ ଏଇଟା ମାନେ ଯୋଉ ଉଦୟ ଅସ୍ତ କରେଇଥାନ୍ତି। ତାର ମାନେ କଣ ହେଇଥାଏ ଯେ ଉଦୟ ହେଲେ ତମେ ତମ କର୍ମଟା କରିବ, ଅସ୍ତ ହେଲେ ତମ ମଧ୍ୟରେ ଯୋଉ ଗୁଡିକ ସବୁ ଅଛି, କଣ ସବୁ ଆମେ ଖରାପ କାମ କଲେ ଇଏ କଲେ, ସେଗୁଡିକ ଚିନ୍ତନ କରିବା। ପରଦିନ ଯୋଉ ଉଦୟ ହବ ସୂର୍ଯ୍ୟ, ତାହେଲେ ନିଜର କିଛି ଗୋଟେ ଭଲ କାମଟା କରିବା ପାଇଁ ଯୋଉ ମନ ରଖିବା। ତାହେଲେ ଆକାଶରେ ସେ କହିଛନ୍ତି କଣ, ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତାମାନେ ଭଗବାନ ଯୋଉ ସୃଷ୍ଟିକର୍ତ୍ତା କରିଛନ୍ତି ସତ୍ୟ, ତାହେଲେ ମୋ ମା ମଧ୍ୟ ନିଶ୍ଚିତ କଣ ହବ? ସତ୍ୟ ହବ। ଯୋଉଟା ପରାଧୀନରେ ମାନେ କଣ କରିଛନ୍ତି, ଲୁଣ୍ଠନ କରି ନେଇଛନ୍ତି ସେ ଇଂରେଜ। ଏହା କୌଣସି ଗୋଟିଏ ଗପ ନାଟକର କଥା ନୁହେଁ। ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ କଣ କରିଛନ୍ତି? ଏଇଭଳି ଉକ୍ତିଟା କହିଛନ୍ତି। ତାହେଲେ ଉକ୍ତି କାହାର ଥିଲା? ଲକ୍ଷ୍ମଣ ନାୟକଙ୍କର ଥିଲା। ତାଙ୍କ ମୁହଁର ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହେଇଥିଲା। ତାଙ୍କ ଯୋଉ ଏଇ କଥାଟି ବାହାରିଥିଲା, ତାହେଲେ 4 ବର୍ଷ ପରେ ଆମ ଦେଶ କଣ ହେଇଥିଲା? ମାତୃକା ମା ସ୍ୱାଧୀନ ହେଇଥିଲେ। ସେଇ ବୀର ପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ। ଦେଶ ପାଇଁ ପ୍ରାଣବଳି ଦେଇ ସେ ଅମର ହୋଇଛନ୍ତି। ଲକ୍ଷ୍ମଣ ନାୟକ ଜନ୍ମଗ୍ରହଣ କରିଥିଲେ 1899 ମସିହାରେ। କୋଉ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଗୁଡିକ ସର୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, ମନେ ରଖିବା। 1899 ମସିହାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଳିଗୁମା ଅଞ୍ଚଳରେ ଥିବା ଗାଁ ଗୁଡିକରୁ ଖଜଣା ଅସୁଲ କରିବା କାମରେ ଜୟପୁରର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତି କରିଥିଲେ। ତାହେଲେ ସେତେବେଳେ ମୁସ୍ତାଦାର ଗୋଟେ ପଦ ଥିଲା ଆମ ଇଏରେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଲେ। ବାପାଙ୍କ ପରି ଲକ୍ଷ୍ମଣ ମଧ୍ୟ ଥିଲେ କଣ? କର୍ମଠ ମାନେ କାମିକିଆ। କର୍ମଠ ଅର୍ଥ ହେଉଛି ପିଲାମାନେ କଣ? କାମିକିଆ। ନିଜ କାମ ନିଜେ କରିବାକୁ ସେ ଖୁବ ଭଲ ପାଉଥିଲେ। ତାହେଲେ ସବୁବେଳେ ନିଜ କାମ ଯିଏ ନିଜେ କରେ, ସେ କେବେ ବି କଣ କରେ ନାହିଁ? ହାରିଯାଏ ନାହିଁ। କେବେ ବି କୌଣସି ନିଜ କାମ ପାଇଁ ଅନ୍ୟ ଉପରେ ନିର୍ଭର କରିବା ନାହିଁ। ଅନ୍ୟ ଉପରେ ନିର୍ଭର କଲେ ଆମ କାମ ଗୁଡିକ କଣ ହେଇଯିବ ପିଲାମାନେ? ରହିଯିବ। ତେଣୁ ନିଜ କାମ ସବୁବେଳେ ନିଜେ କରିବାକୁ ଚେଷ୍ଟା କରିବା। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ସେ ଚଳିପାରୁଥିଲେ। ଲକ୍ଷ୍ମଣଙ୍କ ବୟସ ବଢିଲା, ସେ ଯୁବକ ହେଲେ। ନୂଆ ନୂଆ କଥା ମୁଣ୍ଡରେ ଜୁଟିଲା। ନାୟକ ପୁଅ ତ ସେ। ଖୁବ ନିକଟରୁ ଗରିବମାନଙ୍କ ଦୁଃଖ ଶୁଣନ୍ତି, ଅବସ୍ଥା ମଧ୍ୟ ଦେଖନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀଙ୍କୁ ମୋ ଅସୁବିଧାରେ ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ କଣ କରନ୍ତି? ଆପତ୍ତି କରନ୍ତି। କେଉଁଠାରେ ଅନ୍ୟାୟ ହେଉଥିଲେ ଦେଖିଲେ ମନଟା ତାଙ୍କର କଣ ହୋଇ ଉଠେ? ବିଦ୍ରୋହୀ ହୋଇ ଉଠେ। ମାତ୍ର 19 ବର୍ଷ ବୟସରେ ଲକ୍ଷ୍ମଣଙ୍କର ବିବାହ ହୋଇଥିଲା। 2 ବର୍ଷ ପରେ, କେତେ ବର୍ଷ ବୟସରେ ହେଇଥିଲା? 19 ବର୍ଷ ବୟସରେ। 2 ବର୍ଷ ପରେ ଲକ୍ଷ୍ମଣଙ୍କର ପୁଅଟି ହେଲେ। ପୁଅର ନାଁ ରଖାଯାଇଥିଲା ରଘୁନାଥ। ଲକ୍ଷ୍ମଣଙ୍କର ପୁଅ ନାଁ ଥିଲା କଣ ତାହେଲେ? ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ ନିଜ ଦାୟିତ୍ୱ ସମ୍ଭାଳି ପାରିଲେ ନାହିଁ। ନିଜ ସ୍ଥାନରେ ଲକ୍ଷ୍ମଣଙ୍କୁ ସେ ମୁସ୍ତାଦାର ଭାବରେ କଣ କଲେ? ବାଛିଲେ। ଜୟପୁର ରାଜା ଏହି ପ୍ରସ୍ତାବକୁ ସ୍ୱୀକାର କଲେ। ସେହି ଦିନଠାରୁ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ହେଇଗଲା ତାଙ୍କର ପରିଚିତ ବା ପରିଚୟ। 1930।
ହୋଇ ଉଠିଥାଏ। ସମସ୍ତଙ୍କ ଉପରେ ଲବଣ ସତ୍ୟାଗ୍ରହର ପ୍ରଭାବ ପଡିଥାଏ। କୋରାପୁଟ ଜିଲ୍ଲା ମଧ୍ୟ ଏଥିରୁ ବାଦ ଯାଇ ନଥିଲା। ବୀର ବନବାସୀ ମାନେ ବିଦେଶୀ ଶାସନ ଦ୍ୱାରା ଶୋଷିତ ହେଉଥିବା କଥା ଅନୁଭବ କରିସାରିଥିଲେ। କୋରାପୁଟ ଜଣାଶୁଣା ସଂଗ୍ରାମୀ ରାଧାକୃଷ୍ଣ ବିଶ୍ୱାସ ରାୟ ସ୍ୱାଧୀନତା ସଂଗ୍ରାମକୁ ମୁଁ କଣ କରିଥିଲେ, ସେ ଅଞ୍ଚଳରେ ଦୃଢ କରିଥିଲେ। ଇଂରେଜ କର୍ମଚାରୀଙ୍କ ନାଲି ଆଖିକୁ ଲୋକମାନେ ଭୟ କରୁନଥିଲେ। ଏମାନଙ୍କ ମଧ୍ୟରେ ଲକ୍ଷ୍ମଣ ନାୟକ ଥିଲେ ଆଗୁଆ। ସେ ମୁସ୍ତାଦାର ହୋଇଥିବାରୁ ସ୍ୱାଧୀନତା ସଂଗ୍ରାମର ସଭା ସମିତିରେ ସବୁବେଳେ ଯୋଗ ଦେଉଥିଲେ। ରାଧାମୋହନ ସାହୁ, ରାଧାକୃଷ୍ଣ ବିଶ୍ୱାସ ରାୟ, ନୀଳକଣ୍ଠ ପାତ୍ର ପ୍ରଭୃତି କର୍ମୀଙ୍କ ପ୍ରଭାବରେ ଲକ୍ଷ୍ମଣ କଂଗ୍ରେସରେ ମିଶିଲେ ଓ ମୁକ୍ତି ସଂଗ୍ରାମରେ ଯୋଗ ଦେଲେ। ପ୍ରଥମ ବିଶ୍ୱଯୁଦ୍ଧ ସରିଯିବା ପରେ ଭାରତକୁ ସ୍ୱାଧୀନତା ଦେବା ନିମନ୍ତେ ଇଂରେଜ ସରକାର ଆଦୌ ପଦକ୍ଷେପ ନେଲେ ନାହିଁ। ତେଣୁ ସ୍ୱାଧୀନତା ସଂଗ୍ରାମୀମାନେ ସରକାରଙ୍କ ସହିତ ଅସହଯୋଗ କଲେ। ଅସହଯୋଗ ଅର୍ଥ ହେଉଛି କଣ? ଯାହାକୁ ସହଯୋଗ ନ କରିବା ବା ସାହାଯ୍ୟ ନ କରିବା। ତାହେଲେ ଇଂରେଜଙ୍କ ସହ ସେମାନେ କଣ କଲେ? ଅସହଯୋଗ କଲେ। ସେଇ ସତ୍ୟାଗ୍ରହଟି ଆରମ୍ଭ କଲେ। ସବୁ କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଲେ। 1940 ମସିହା ଡିସେମ୍ବର ମାସରେ ରାମଗିରି ଫାଶୀ ଆଗରେ ସତ୍ୟାଗ୍ରହ କରି ଲକ୍ଷ୍ମଣ ନାୟକ ପୁଲିସ ହାତରେ ଗିରଫ ହେଲେ। କୋରାପୁଟ ଜେଲରେ ତାଙ୍କୁ 9 ବର୍ଷ ସଶ୍ରମ କାରାଦଣ୍ଡ। ସଶ୍ରମ ଅର୍ଥ ଶ୍ରମ ସହିତ ଯୋଉଟା କୁହାଯାଏ, ତାକୁ ସଶ୍ରମ କୁହାଯାଏ, ମାନେ କାମ ସହିତ ସେ ବନ୍ଦୀ ଥିଲେ। କାରାଦଣ୍ଡ ଭୋଗିବାକୁ ପଡିଲା। ସେତେବେଳେ ବନ୍ଦୀର ଜୀବନ ଥାଏ ଖୁବ ଦୁଃଖମୟ। ଅତ୍ୟଧିକ ଖଟଣି ପଡୁଥିଲା। ଖାଇବାକୁ ମିଳୁଥିଲା ଗୋଡି ମିଶା ଭାତ, ପୋଡା ମାଣ୍ଡିଆ ରୁଟି ଆଉ ପାଣିଆ ଡାଲି। ବେଡି ପକା ହାତରେ ବି ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିବାକୁ ପଡୁଥିଲା ଲକ୍ଷ୍ମଣଙ୍କୁ। ସବୁ ଦୁଃଖ କଷ୍ଟକୁ ନୀରବରେ ସେ କଣ କରୁଥିଲେ? ଚୁପଚାପ ସହି ଯାଉଥିଲେ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦାନ କରିଥିବା କାରଣରୁ ଲକ୍ଷ୍ମଣ ନାୟକ ନିଜର ମୁସ୍ତାଦାର ପଦ ମଧ୍ୟ କଣ କରିଗଲେ? ହରାଇଦେଲେ। ତାଙ୍କୁ ମିଳିଥିବା ଜମିକୁ ଜୟପୁର ରାଜା ଛଡାଇ ନେଇଥିଲେ। ଏଥିରେ ସେ ବିଚଳିତ ହେଲେ ନାହିଁ। ସେ ଜାଣିଥିଲେ, ଦୁଃଖ ନ ସହିଲେ ମାଟି ମାର ଦୁଃଖ ଯିବ ନାହିଁ। 1942 ମସିହା ଅଗଷ୍ଟ ମାସ 15 ତାରିଖରେ ଜୟପୁର ତାଲୁକ ଅଫିସ ଓ ଥାନା ସବୁ ଘେରାଉ ହେଲା। ଚାରିଆଡେ ଉତ୍ତେଜନା ସବୁ ଲାଗି ରହିଥାଏ। ସେଠାରେ ଉପସ୍ଥିତ ଥିଲେ ଲକ୍ଷ୍ମଣ ନାୟକ। ଅଗଷ୍ଟ 17, 18, 19 ତାରିଖରେ ପାଖାପାଖି ଅଞ୍ଚଳରେ ଥିବା ମଦ ଦୋକାନ ଉପରେ ସଂଗ୍ରାମୀ ମାନଙ୍କର ଚଢଉ ହେଲା। ମଦ ଦୋକାନ ଗୁଡିକ ଭାଙ୍ଗିଦେଲେ। ସବୁଠି ଲକ୍ଷ୍ମଣ ନାୟକ ଥାନ୍ତି ସବୁବେଳେ ଆଗୁଆ। ତେଣୁ ପୁଲିସ ଯୋଉ ମଦ ଦୋକାନୀଙ୍କ ରାଗ ଲକ୍ଷ୍ମଣଙ୍କ ଉପରେ କଣ ହେଇଗଲା? ବଢିଗଲା। ଯେହେତୁ ଏଇ ଦୋକାନୀଟା ମାନେ ଯୋଉ ମଦ ଦୋକାନଟା କରୁଛନ୍ତି, କେତେ ଲୋକଙ୍କର ଘର ଦ୍ୱାର ସବୁ ନଷ୍ଟ ହଉଛି କି ନାଇଁ? ତାଙ୍କ ପାଇଁ ଅନ୍ୟ ଲୋକମାନେ ମଧ୍ୟ ସବୁ ସଫର ହଉଛନ୍ତି। ତାହେଲେ ତେଣୁ ଏଇ ସବୁ ଜିନିଷକୁ ସେ ସେଥିପାଇଁ ଚାହୁଁଥିଲେ କଣ, ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଯୋଉ ହଟେଇ ଦେବା ପାଇଁ। ତାହେଲେ ଯେତେବେଳେ ଏମାନେ ସବୁ ଏଇ ମଦ ଦୋକାନ କରିକି ଏମାନେ ସବୁ କଣ ହଉଥିଲେ? ବହୁତ ଇଏରେ ଉପକୃତ ହଉଥିଲେ। ଯାହା ଫଳରେ ସେମାନଙ୍କର ରାଗ ହେଇଗଲା ଯେ ତାଙ୍କର ପଇସାଟା ହେଲା ନାହିଁ, ଉପକୃତ ହେଇପାରୁନାହାନ୍ତି, ତାହେଲେ ତାଙ୍କ ଉପରେ ରାଗ ହେଇଗଲା। ଆସିଲା ଅଗଷ୍ଟ 21 ତାରିଖ। ସେଦିନ ସଂଗ୍ରାମୀ ମାନେ ମାଥିଲି ଥାନା ଘେରାଉ କରିବେ ବୋଲି ପୁଲିସ ପାଖରେ ଖବର ପହଞ୍ଚିଥାଏ। ହଜାର ହଜାର ସ୍ୱାଧୀନତା ସଂଗ୍ରାମୀ ସବୁ କଣ ହେଇଥିଲେ? ଏକତ୍ର ହେଇଥିଲେ, ମାନେ ଏକାଠି ହୋଇଥିଲେ। ସେମାନଙ୍କର ନେତୃତ୍ୱ ନେଉଥାନ୍ତି ଲକ୍ଷ୍ମଣ ନାୟକ। ସଂଗ୍ରାମୀ ମାନଙ୍କୁ ପୁଲିସ ବାଧା ଦେଉଥାଏ। ଥାନା ଆଗରେ ପ୍ରବଳ ଭିଡ ଜମିଥାଏ। ଥାନା ଭିତରୁ ପ୍ରବେଶ କରିବା ପାଇଁ ଲୋକେ ଉଦ୍ୟମ କରୁଥାନ୍ତି, ମାନେ କଣ, ଚେଷ୍ଟା କରୁଥାନ୍ତି। ଆରମ୍ଭ ହୋଇଗଲା ଠେଲା ପେଲା। ଯୋଉ ଭିଡ ଭାଙ୍ଗିବା ପାଇଁ ପୁଲିସ ଗୁଳି ଚଳାଇଲା। ଏହା ଫଳରେ ଅଘଟଣଟିଏ ଘଟିଲା। ପୁଲିସ ଗୁଳିରେ ହିଁ ଫରେଷ୍ଟ ଗାର୍ଡ ଜି ରାମୟାଙ୍କ ମୃତ୍ୟୁ ହୋଇଗଲା। ତାହେଲେ କାହା ଗୁଳିରେ ହେଲା? ସେଇ ପୋଲିସଙ୍କ ଗୁଳିରେ। ପୋଲିସ ଜଣେ ଯୋଉ ମରିଗଲେ, ଅଫିସର ଜଣେ ମରିଗଲେ। ନିଜ ଲୋକଟା ମରିଯାଇଥିବାରୁ ପୁଲିସ କଣ ହେଇଗଲା? ଡରିଗଲା ଯେ ଆମରି ଗୁଳିରେ ମରିଯାଇଛି, କାଳେ ତାଙ୍କ ପ୍ରତି କିଛି ମାନେ କଡା ନିଷ୍ପତ୍ତି ନିଆଯିବ। ଜି ରାମାୟଙ୍କ ମୃତ୍ୟୁ ପାଇଁ ଲକ୍ଷ୍ମଣ ନାୟକ ଓ ବଳରାମ ପୂଜାରୀଙ୍କୁ ଦାୟୀ କରିବାକୁ ସ୍ଥିର କରାଗଲା। ରାମାୟାର ମୃତ୍ୟୁ ଓ ପୁଲିସ ଥାନା ଘେରାଉ ଅପରାଧରେ ଲକ୍ଷ୍ମଣ ନାୟକଙ୍କର ବିରୋଧରେ ମକଦ୍ଦମା କରାଗଲା। ପୁଲିସ ତେନ୍ତୁଳିକୁମା ଗାଁକୁ ଘେରାଉ କରି ଲକ୍ଷ୍ମଣ ନାୟକଙ୍କୁ କଣ କରିଦେଲେ? ଗିରଫ କଲେ। ଯୋଉ ଯେହେତୁ ଗୋଟେ ମାନେ ଯୋଉ ଅଫିସରଟିକୁ ମାରି ଦେଇଛନ୍ତି। ଦେଶର ମୋ ସ୍ୱାଧୀନତା ପାଇଁ ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀକୁ ମିଥ୍ୟା ମକଦ୍ଦମାରେ ପଡିବାକୁ ହେଲା। ଲକ୍ଷ୍ମଣ ନାୟକ ଓ ତାଙ୍କ ସାଥୀମାନଙ୍କ ବିରୁଦ୍ଧରେ କରାଯାଇଥିବା ମକଦ୍ଦମାର ରାୟ ପ୍ରକାଶ ପାଇଲା 1942 ମସିହା ନଭେମ୍ବର ମାସରେ। ବିଚାରରେ ଲକ୍ଷ୍ମଣ ନାୟକ ଫାଶୀ ଦଣ୍ଡରେ କଣ ହେଲେ? ଦଣ୍ଡିତ ହେଲେ। କିନ୍ତୁ ଯୋଉ ଦଣ୍ଡ ସେ କରିନଥିଲେ, ତା ପାଇଁ ସେ ଦଣ୍ଡିତ ହେଲେ। 1943 ମସିହା ମାର୍ଚ୍ଚ ମାସ 29 ତାରିଖ ସକାଳ 5ଟା ବାଜିବାକୁ ଅଳ୍ପ କେତୋଟି ମୁହୂର୍ତ୍ତ ବାକି ଥାଏ। ଜେଲ କର୍ମଚାରୀ ଆସି ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲେ। ଲକ୍ଷ୍ମଣ ଆଗେଇ ଚାଲିଲେ ଫାଶୀ ଖୁଣ୍ଟ ଆଡକୁ। ମୁହଁରେ ତାଙ୍କର ଥାଏ କଣ? ରାମଧୁନ ଇଏରେ। ଶେଷରେ ଲକ୍ଷ୍ମଣଙ୍କ ମୁହଁରୁ ଶେଷ ବାକ୍ୟ ବାହାରି ଆସିଲା, ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହବ। ତାହେଲେ କଣ ପାଇଁ ତାଙ୍କୁ ମାନେ ଫାଶୀ ଦଣ୍ଡ ଦିଆଯାଉଥିଲା? ଗୋଟେ ଭୁଲ ମୋକଦ୍ଦମାରେ ଇଏ କରାହଉଥିଲା କି ନାହିଁ? ତାମାନେ ମିଥ୍ୟା ଗୋଟେ ସବୁବେଳେ ମାନେ କଣ ଭୁଲ କର୍ମଟା। ତାହେଲେ ମିଥ୍ୟାରେ ଯୋଉ କାମଟା ସେ କରିନାହାନ୍ତି, ତାଙ୍କ ପାଇଁ ସବୁ କଣ କରିବାକୁ ପଡୁଥିଲା? ଦଣ୍ଡ ଭୋଗିବାକୁ ପଡୁଥିଲା। ସେଥିପାଇଁ ତାଙ୍କ ମୁହଁରେ ଯୋଉ ପଦ କଥାଟି ବାହାରିଥାଏ, ସେଟା ମଧ୍ୟ ସତ ହୋଇଥାଏ। ଯାହାକୁ ଆତ୍ମାରୁ ଯେତିକି ବାଧିଥାଏ, ଯୋଉ କାମଟା ଆମେ କରିନଥାଉ, ଆମକୁ ସେଗୁଡା ପାଇଁ କିଛି ମାନେ ଦଣ୍ଡ ଦିଆଯାଇଥାଏ। ତାହେଲେ ତାଙ୍କୁ ସେତିକି ବାଧିଛି। ତାଙ୍କ ପାଟିରୁ ଯୋଉ କଥାଟି ବାହାରି ଆସିଲା, ସେଟା ଅକ୍ଷର ଅକ୍ଷର ସତ୍ୟରେ ପରିଣତ ହୋଇଥିଲା। ପରବର୍ତ୍ତୀ ଯୋଉ କ୍ଷଣରେ ଲକ୍ଷ୍ମଣଙ୍କ ଶରୀର ଝୁଲି ପଡିଲା ଫାଶୀ ଖୁଣ୍ଟରେ। ଲକ୍ଷ୍ମଣ ନାୟକଙ୍କ ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ସବୁଦିନ ପାଇଁ ସେ ଅମର ହୋଇ ରହିଯାଇଛନ୍ତି ଜନମାନସରେ। ଜନମାନସ ମାନେ ଲୋକମାନଙ୍କର, ପ୍ରତି ପ୍ରତି ଲୋକମାନଙ୍କର ମନରେ ରହିଯାଇଛନ୍ତି ଯେ ଆମର ସେଇ ବୀର ପୁରୁଷଙ୍କ ପାଇଁ ଆଜି ଆମେ କଣ ହେଇପାରିଛୁ? ସ୍ୱାଧୀନ ହେଇପାରିଛୁ।
ଯେ ତାଙ୍କ ପାଇଁ ଆମେ ଆଜି ଆମର ଯୋଉ ମନ ଇଚ୍ଛା କି ଆମେ ଯାହା କାମ କରିପାରୁଛୁ, ତାହେଲେ ଆମ ସେଇ ଯୋଉ ମାତୃ ମାକୁ ସେମାନେ ମୁକ୍ତ କରିବା ପାଇଁ ନିଜର ଜୀବନର ପ୍ରାଣବଳି ଦେଇଛନ୍ତି, ତାହେଲେ ସେଇ ଭାରତ ମାତାକୁ ଆମେ କଣ କରିବା? ତାର ଉନ୍ନତି କରିବା। କେବେ ବି ତାକୁ କଣ କରିବା ନାହିଁ? ବହି ଶତ୍ରୁ ହାତରେ ଟେକିଦେବା ନାହିଁ। ବାହାରର ଶତ୍ରୁ ଆସିଲେ ତାକୁ କଣ କରିବା? ଆଗକୁ ଯାଇକି ସାମ୍ନା କରିବା। ଯାହାଫଳରେ ଯେତେ କଷ୍ଟ ସାଧନା କରିକି ସେମାନେ ଆମ ଭାରତ ମାତାକୁ ମୁକ୍ତ କରିଛନ୍ତି, ତାକୁ ପୁଣି ଆଉ ଆମେ ପରାଧୀନ ହେବାକୁ କେବେ ବି ଦେବା ନାହିଁ। କଷ୍ଟ ଶବ୍ଦ ପିଲାମାନେ କିଛି ଲେଖା ହେଇଛି, ତାପରେ ଯୋଉଗୁଡ଼ିକ ମୁଁ କିଛିଟା ତମକୁ ଲେଖାଉଛି। ଚଢାଉ ମାନେ ଆକ୍ରମଣ, ରାମଧୁନ ମାନେ ରଘୁପତି ରାଘବ ରାଜା ରାମ ଯୋଉ ରାମଧୁନ ସେଇଟାକୁ ମାନେ କୁହାଯାଏ, ଯାହା ସର୍ବଜନ ଆଦୃତ, ଲୋକମାନଙ୍କ ଘରେ ମଧ୍ୟ ବୋଲାଯାଏ ପ୍ରାୟତଃ। ଅଘଟଣ ମାନେ ଯେଉଁ ଘଟଣା ଘଟିବା କଥା ନୁହେଁ, ଘଟିଗଲା। ଘେରାଉ ଦାବି ହାସଲ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଚାରିପାଖରେ ଘେରି ଅଟକାଇ ରଖିବା। ଅସୁଲ ମାନେ କର ଆଦାୟ କରିବା ବା କୌଣସି ଆଦାୟ କରିବାଟାକୁ ଅସୁଲ କୁହାଯାଏ। ଚତୁର ହେଉଛି ପିଲାମାନେ କଣ? ଚାଲାକ। ଲେଖିବା ଏଗୁଡ଼ିକ ସବୁ ଯୋଉଗୁଡା ତମର ନାହିଁ ଲେଖୁଛି ସେଗୁଡା। ଚଢାଉ ମାନେ ଆକ୍ରମଣ ଲେଖା ହେଇଛି ସେଟା। ଅବିଭକ୍ତ ମାନେ ଅବିଭକ୍ତ ଯାହା ଅଲଗା ନୁହେଁ। କର୍ମଠ କାମିକିଆ କହିଛି, କାମକୁ ଯିଏ ପସନ୍ଦ କରେ ବା ଭଲ ପାଏ। ଅଘଟଣ ଯେଉଁ ଘଟଣା ଘଟିବା କଥା ନୁହଁ। ଉଦ୍ୟମ ଚେଷ୍ଟା। ସଶ୍ରମ ଶ୍ରମ ସହିତ ବା କାମ ସହିତ, ସଶ୍ରମ ଶ୍ରମ ସହିତ। ଏ କଷ୍ଟ ଶବ୍ଦ ସବୁ ମନେ ରଖିବା ପିଲାମାନେ। ଏସବୁ ପକେଇବା ବିଷୟଟିକୁ। ଭଲ ବିଷୟଟି ପିଲାମାନେ, ପଢିଲେ ନିଜ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ସେଥିପାଇଁ ସବୁ ମହାପୁରୁଷଙ୍କ ଜୀବନୀ ପଢିବା ତ ଆବଶ୍ୟକ, କିନ୍ତୁ ଯେହେତୁ ତମ ସାହିତ୍ୟ ବହିରେ ଏଇଟା ପାଠ୍ୟ ପୁସ୍ତକ ସହିତ ଜଡିତ ଅଛି, ତମର ଦି ଆଡୁ ଫାଇଦା ହବ। ଯେହେତୁ ଆମେ ଗୋଟେ ମହାପୁରୁଷଙ୍କ ବିଷୟରେ ଜାଣିପାରିବା, ତାପରେ ମଧ୍ୟ ହବ ତମେ ପ୍ରଶ୍ନ ଗୁଡିକ ସବୁ ପରୀକ୍ଷାରେ ପଢିଲେ ମଧ୍ୟ କରିପାରିବ। ତାହେଲେ ଯୋଉଠି ତମର ଦିଟା ଫାଇଦା ଆସୁଛି, ତାହେଲେ ସେଇ ବିଷୟଟାକୁ ଭଲ ଭାବରେ କଣ କରିବା? ପଢିକି ମନେ ରଖିବା। ଏସବୁ ପକେଇବା ପିଲାମାନେ। ଦେଶଭକ୍ତ ଲକ୍ଷ୍ମଣ ନାୟକ ବିଷୟଟିକୁ ପଢି କଷ୍ଟ ଶବ୍ଦ ଲେଖିବ। ଆଶା କରୁଛି ପିଲାମାନେ, ବିଷୟଟିକୁ 3-5 ଥର ପଢିବା, କାରଣ ଏଥିରୁ ପଢିଲେ ଆମେ କିଛି ଭଲ କଥା ଆମେ ଜାଣିପାରିବା, ନିଜ ଜୀବନରେ ମଧ୍ୟ ତାକୁ କିଛି ପ୍ରୟୋଗ କରିପାରିବା। ରହୁଛି ପିଲାମାନେ।